ପୁଣି ଚର୍ଚ୍ଚାରେ ଗଞ୍ଜାମ...ଏଥର ନା ତପସ୍ୱିନୀ ନା ଦୀପିକା, ଦାଣ୍ଡରେ ବସିଛି ଭାରତୀ। ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରମିଳା ତ୍ରିପାଠୀ ଅପା, ହଁ, ପୁଣି ଥରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଅପା ଆଉ ଜଣଙ୍କ ପାଇଁ ବାହାରିଛନ୍ତି, ଯାହାଙ୍କ ନାଁ ହେଉଛି ଭାରତୀ ସାହୁ। ଦର୍ଶକ ବନ୍ଧୁ, ଦିନେ ତପସ୍ୱିନୀଙ୍କ କାହାଣୀ ଆପଣଙ୍କର ମନେ ଥିବ, ଯିଏ ସ୍ତ୍ରୀର ଅଧିକାର ପାଇଁ ଡାକ୍ତର ସ୍ୱାମୀ ଘର ଆଗରେ ବସିଥିଲେ। ଆଉ ଠିକ୍ ସେମିତି ଦୀପିକାଙ୍କ କାହାଣୀ ମନେ ଥିବ। ମାସ ମାସ ନୁହଁ, ବର୍ଷ ବର୍ଷ ଧରି ଦୀପିକା ସ୍ତ୍ରୀର ମର୍ଯ୍ୟାଦା ଏବଂ ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ଆଉ ଏ ଦୁଇ ମହିଳାଙ୍କ ପାଇଁ ସାମ୍ନାକୁ ଆସି ଚର୍ଚ୍ଚାକୁ ଆସିଥିଲେ ପ୍ରମିଳା ତ୍ରିପାଠୀ। ଦର୍ଶକ ବନ୍ଧୁ, ଏମିତି ମହିଳାଙ୍କ ପାଖରେ ଅସମୟରେ ଛିଡ଼ା ହେଉଥିଲେ ପ୍ରମିଳା ମା। ଖାଲି ଛିଡ଼ା ହେଉନଥିଲେ, ଡାଲି, ଚାଉଳ, ଅଟା, ଟେଣ୍ଟ ବାନ୍ଧି ମଧ୍ୟ ମହିଳାଙ୍କ ସହ ରହୁଥିଲେ। ଏମିତିକି ଝିଅ ପାଇଁ ହକ୍ ମାଗୁଥିଲେ ପ୍ରମିଳା ତ୍ରିପାଠୀ। ସେଥିପାଇଁ ତ ପ୍ରମିଳା ତ୍ରିପାଠୀଙ୍କୁ କିଏ କିଏ ମା ବୋଲି ବି ସମ୍ବୋଧନ କରନ୍ତି। ଆଉ ଆଜି ସେଇ ମା ପୁଣି ଗୋଟିଏ ସଂସାର ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ଆଉ ସମସ୍ତେ କହୁଛନ୍ତି, ଆରେ ସେଇ ଗଞ୍ଜାମରେ ଏଥର ତପସ୍ୱିନୀ ନୁହେଁ କି ଦୀପିକା ନୁହଁ, ଏଥର ଭାସିଛି ଭାରତୀ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବୁଢ଼େଇଶୁଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସେହି ଗାଁର ଭାରତୀ ସାହୁ, ସେହି ଗାଁର ଅର୍ଥାତ୍ ପଡ଼ୋଶୀର, ଯାହାଙ୍କ ନାଁ ହେଉଛି କରମଚାନ୍ଦ ସାହୁ, ଯାହାଙ୍କ ଡାକ ନାଁ ବାପୁଜୀ, ତାଙ୍କ ସହିତ 13 ବର୍ଷ ତଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କାଳକ୍ରମେ ଉଭୟଙ୍କ ପରିବାର ଜାଣିବା ପରେ ଦୁହେଁ ଗୋଟିଏ ଜାତିର ହୋଇଥିବାରୁ ବିବାହ ହେବ ବୋଲି ପ୍ରସ୍ତାବ ପଡ଼ିଲା। ଉଭୟଙ୍କ ଏହି ସମ୍ପର୍କ ଆଗକୁ ବଢ଼ିଲା। ପରେ ଚଣ୍ଡିରାମପୁର ସ୍ଥିତ ଉଗ୍ରେଶ୍ୱର ଶୈବପୀଠରେ ଗ୍ରାମର କିଛି ଲୋକ, ପରିବାର ଲୋକଙ୍କ ଉପସ୍ଥିତରେ ପ୍ରେମିକ କରମଚାନ୍ଦ ପ୍ରେମିକା ଭାରତୀଙ୍କ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ଲଗାଇ ସ୍ତ୍ରୀର ମାନ୍ୟତା ଦେଇଥିଲେ। ବାହା ହେବା ପରେ ଆଉ ଘରକୁ ନ ନେଇ ବିଭିନ୍ନ ବାହାନା ଦେଖାଇବା ସହ ଘର ଡିଅ ଓ ନଗଦ 50 ଲକ୍ଷ ଟଙ୍କା ଦେଇ ଘରକୁ ଆଣିବେ ବୋଲି କୁହାଯାଉଥିଲା। କିନ୍ତୁ ସମ୍ପର୍କ ବଢ଼ି ଚାଲିଥିଲା ଏବଂ ଜୁଲାଇ 10, 2017ରେ ଗର୍ଭବତୀ ହୋଇଥିଲେ ଭାରତୀ ସାହୁ ଏବଂ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ। ଏହା ଶୁଣି ପ୍ରେମିକାର ଅଜାଣତରେ ଖାଦ୍ୟରେ ଔଷଧ ଦେଇ ଗର୍ଭ ନଷ୍ଟ କରିଥିଲେ। ପୁଣି ସ୍ତ୍ରୀର ମର୍ଯ୍ୟାଦା ପାଇବା ପାଇଁ ଗର୍ଭବତୀ ହୋଇଥିଲେ ଭାରତୀ। ପୁନର୍ବାର ଗର୍ଭ ନଷ୍ଟ ହୋଇଥିଲା। ପ୍ରମୁଖ ଘଟଣାବଳୀକୁ ନେଇ ଝିଅର ପରିବାର ପକ୍ଷରୁ ପୁଅର ପରିବାର ପକ୍ଷକୁ ଜଣାଇଥିଲେ। ପୁଅର ବାପା ନାରାୟଣ ସାହୁ ମାର୍ଗଶିର ମାସରେ ବୋହୂ କରି ନେବା ପାଇଁ କହିଥିଲେ, କିନ୍ତୁ ବ୍ୟତିକ୍ରମ ହେବାରୁ ଏବେ ଭାରତୀ ସ୍ୱାମୀର ଦୁଆର ମୁହଁରେ, ଯାହାଙ୍କ ସହ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସ୍ତ୍ରୀର ମାନ୍ୟତା ସହ ସୁରକ୍ଷା ଦେବା ଲାଗି ରାଜ୍ୟ ଗୃହ ବିଭାଗ ଠାରୁ ଆରମ୍ଭ କରି ମହିଳା କମିଶନର ଏବଂ ବିଭାଗୀୟ ଜିଲ୍ଲା ପ୍ରଶାସନକୁ ସ୍ପିଡ ପୋଷ୍ଟ ମାଧ୍ୟମରେ ଅବଗତ କରାଯାଇଛି। ପୋଲସରା ଥାନା ଅଧିକାରୀ କୈଳାସ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲସରାରୁ ବସନ୍ତ ସାହୁଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping.